ପ୍ରଥମେ ମମତା ଅଖିଳେଶ, ଗତକାଲି ମମତା ନବୀନ, ଆଉ ଆଜି ମମତା ଏଚ୍.ଡି. କୁମାରସ୍ୱାମୀ। ସପ୍ତାହକ ଭିତରେ ଜଣଙ୍କ ପରେ ଜଣେ ତିନିଟି ଦଳର ମୁଖିଆଙ୍କ ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭେଟଘାଟକୁ ନେଇ ସରଗରମ ରାଜନୀତି। କେନ୍ଦ୍ରରେ ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ଚାଲିଛି କି ମନ୍ଥନ? ନବୀନ ମମତା ଭେଟଘାଟ ବେଳେ ସଂଘୀୟ ବ୍ୟବସ୍ଥା ସ୍ଥାୟୀ ଓ ସୁଦୃଢ଼ ହେବା ଏବଂ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ପ୍ରସଙ୍ଗ ଉଠିଥିବା ନେଇ ସୂଚନା ଦେଇଥିଲେ ଦୁଇ ନେତା। ହେଲେ କୌଣସି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଆଲୋଚନା ହୋଇନି ବୋଲି କହିଥିଲେ ନବୀନ। ତେବେ ନବୀନଙ୍କୁ ଭେଟି ତାଙ୍କ ସହ ଆଉ କେଉଁ ଆଲୋଚନା କଲେ ମମତା? ତୃତୀୟ ସାମ୍ମୁଖ୍ୟ ନେଇ ଉଭୟଙ୍କ ଭିତରେ କିଛି ଆଲୋଚନା ହୋଇଛି କି? 2024 ନିର୍ବାଚନ ପାଇଁ ମମତା ଏବେ ଅଣ ବିଜେପି, ଅଣ କଂଗ୍ରେସ ଦଳକୁ ଏକାଠି କରି ଏକ ନୂଆ ଫ୍ରଣ୍ଟ ଗଠନ କରିବା ଦିଗରେ ଆଗକୁ ବଢ଼ୁଛନ୍ତି। ତେଣୁ ଏଭଳି ସ୍ଥିତିରେ ମମତା ନବୀନଙ୍କୁ ତୃତୀୟ ସାମ୍ମୁଖ୍ୟ ନେଇ କିଛି ପ୍ରସ୍ତାବ ଦେଇଥିବା ଏବଂ ମମତାଙ୍କ ଏ ପ୍ରସ୍ତାବରେ ନବୀନ ରାଜି ହୋଇନଥିବା ଚର୍ଚ୍ଚା ହେଉଛି। କାରଣ ମିଳିତ ସାମ୍ବାଦିକ ସମ୍ମିଳନୀରେ ଆଲୋଚନାର ପୁରା କାର୍ଡ ଖୋଲିନଥିଲେ ବି କିଛି କଥାରେ ନବୀନଙ୍କ ସମର୍ଥନ ନାହିଁ ଏବଂ କିଛି କଥାରେ ମୋର ସମର୍ଥନ ନାହିଁ କହି ଏଭଳି ଆଲୋଚନା ହୋଇଥିବାର ସମ୍ଭାବନାକୁ ଖୋରାକ ଦେଇଥିଲେ ମମତା। ଅପରପକ୍ଷେ ବିଜେଡି ବି ସ୍ପଷ୍ଟ ଭାବେ କହିଛି, କେନ୍ଦ୍ର ରାଜନୀତି ପାଇଁ ନବୀନଙ୍କ ଅଭିଳାଷା ନାହିଁ।
I may not discuss my opinion, all the discussing about the details in front of him, because something he may not shoot, he may not support, something I may not support. So it's a both side. So when I'll be alone, you ask me the individual, all the question, political question, whatever you have, I'll give you golden box.
ତାଙ୍କର କୌଣସି ଅଭିଳାଷା ନାହିଁ। ସେ ବାରମ୍ବାର କହିସାରିଛନ୍ତି ଯେ କେନ୍ଦ୍ରରେ କୌଣସି ପଦରେ ରହିବା ପାଇଁ, ଯିବା ପାଇଁ ବା ଉଚ୍ଚ ପଦକୁ ଯିବା ପାଇଁ କୌଣସି ତାଙ୍କର ସେମିତି ନାହିଁ। ତାଙ୍କର ଓନ୍ଲି ଇସ୍ୟୁ ହେଲା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଦରକାର, ସେଇଟା ସେ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି।
ସେପଟେ ମମତା ନବୀନ ଭେଟଘାଟକୁ ନେଇ ରାଜ୍ୟ ରାଜନୀତି ବି ସରଗରମ। ବିଜେପି କଂଗ୍ରେସ ଅଭିଯୋଗ କରିଛନ୍ତି, ନବୀନ ବାବୁ ଭୟରେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। କଂଗ୍ରେସ ଅଭିଯୋଗ କରିଛି, ନବୀନ ମୋଦିଙ୍କ ସହ ଅଛନ୍ତି, ମମତା ମଧ୍ୟ ଇଡି ଭୟରେ କେନ୍ଦ୍ର ବିରୋଧରେ ନରମ ଆଭିମୁଖ୍ୟ ଆପଣେଇଛନ୍ତି। ତେବେ ବିଜେଡି ପୁଣି ସମଦୂରତା ଫଣ୍ଡାକୁ ଦୋହରାଇଛି।
ମାନ୍ୟବର ନବୀନ ପଟ୍ଟନାୟକ ଯଦି ଥାର୍ଡ଼ ଫ୍ରଣ୍ଟ ଯିବେ ତ ଆମେ ତାଙ୍କୁ ସ୍ୱାଗତ କରିବୁ। ଥାର୍ଡ଼ ଫ୍ରଣ୍ଟରେ ସେ ଯାଉଁ। ଦେଖନ୍ତୁ, ନବୀନ ବାବୁଙ୍କର ସାହସ କାଣ? ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି, କୌଣସି ନିଷ୍ପତ୍ତି ନେବାର ତାଙ୍କର ସାହସ ନାହିଁ। ମୁଁ ତ କହିସାରିଛି ଯେ ଇଭେନ୍ କି ଥାର୍ଡ଼ ଫ୍ଲୋରକୁ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଦପ୍ତର ଅଛି, ଥାର୍ଡ଼ ଫ୍ଲୋରକୁ ତ ଲିଜ୍ରେ ଦେଇଦେଇଛନ୍ତି।
ନବୀନ ପଟ୍ଟନାୟକ ତ ଫାର୍ଷ୍ଟ ଫ୍ରଣ୍ଟ ସାଙ୍ଗରେ ଅଛନ୍ତି, ବିଜେପି ସାଙ୍ଗରେ ଅଛନ୍ତି। ସେ ବିଜେପି କେବେ ଛାଡ଼ିଲେ କି? ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ସେ ବିଜେପିକୁ ସମର୍ଥନ ଦେଉଛନ୍ତି, ଖୋଲମ ଖୋଲା ସମର୍ଥନ ଦେଉଛନ୍ତି। ସିବିଆଇ ପରା ବାଟ ଦୁଆରୁ ନବୀନଙ୍କର ଫେରିଗଲା, ତାହେଲେ ଭୟ ଆଉ କ'ଣ ଅଛି? ସେ ତ ସମଝୋତା ହେଇଗଲା।
ଫେଡେରାଲ ଷ୍ଟ୍ରକ୍ଚର ଉପରେ ଆଲୋଚନା କଲେ, ତେଣୁକରି ସେତିକି ହିଁ ତାକୁ ସୀମିତ ରଖିବା କଥା କି ୟା ଦେହରେ ଆମେ ଯଦି ତାକୁ ରାଜନୈତିକ ଚିତ୍ରଣ କରିବା କି ଗୋଟେ ଥାର୍ଡ଼ ଫ୍ରଣ୍ଟ କି ଅନ୍ୟାନ୍ୟ କଥା ଯେଉଁ କଥା ଆପଣ ପଚାରୁଛନ୍ତି, ମୋ ମତରେ ସେମିତି କୌଣସି ବର୍ତ୍ତମାନ ପରିସ୍ଥିତିରେ ମାନେ ଅବକାଶ ନାହିଁ କି ସେମିତି କୌଣସି ଚିନ୍ତାଧାରା ବର୍ତ୍ତମାନ ସୁଦ୍ଧା ଦଳ ଭିତରେ ଆଲୋଚନା ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଆମ ଦଳ ଭିତରେ ସେମିତି କୌଣସି ଆଲୋଚନା ହେଇନି କି ଗୋଟେ ନିଷ୍ପତ୍ତିକୁ ପରିବର୍ତ୍ତନ କରାହେବ। ତ ଇକ୍ୱିଡିଷ୍ଟାନ୍ସ ପଲିସିରେ ଆଜି ବି ଆମେ କାର୍ଯ୍ୟରତ ଅଛୁ।
ବିଜେଡି ସବୁବେଳେ ସମଦୂରତା କଥା କୁହେ, କିନ୍ତୁ ସେ ୟୁପିଏ ହେଉ କି ଏନ୍ଡିଏ, କେନ୍ଦ୍ରରେ ଯେତେବେଳେ ଯାହାର ସରକାର ସେତେବେଳେ ସେମାନଙ୍କୁ ଭିତରେ ଭିତରେ ସମର୍ଥନ କରୁଥିବା ଚର୍ଚ୍ଚା ହୁଏ। ତେଣୁ 24 ନିର୍ବାଚନ ପୂର୍ବରୁ ବିଜେଡି ଏହି ଆଭିମୁଖ୍ୟ ସହିତ ରହୁଛି କି କିଛି ଅଲଗା ଆପଣଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।